ଦ୍ୱାରାଂ ଦୁରାଧର୍ଷ ନିଗନ୍ଧ ଦ୍ୱାରାଂ ଦୁରାଧର୍ଷ ନିତ୍ୟ ପୁଷ୍ପ କରୀଷିଣୀ ଈଶ୍ୱରୀ ସର୍ବଭୂତାନାଂ
ମୁଠି କାଢୁଛି ଆମ ଘରର।
ତାଂ ପଦ୍ମନେମି ଶରଣମହଂ ପ୍ରପଦ୍ୟେ ଅଲ।
ଆଜି ପବିତ୍ର ଦିନ ଆମ ଭାରତବର୍ଷରେ, ରାଜ୍ୟରେ, ଆମ ଜିଲ୍ଲାରେ, ଆମ ବ୍ଲକରେ ଆଜି ଯେଉଁ ଅକ୍ଷୟ ତୃତୀୟା ମୁଠି ଆଜି ଆରମ୍ଭ କରାଗଲା, ଶୁଭ ଦିଆଗଲା, ଅଧି ପୂଜା ଅର୍ଚ୍ଚନା କରିକି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରାଗଲା। ଆଉ ବିଶେଷ କରି ଏଇ କାର୍ଯ୍ୟକ୍ରମରେ ମୁଖ୍ୟ ଆତ୍ମାର ଚେୟାରମ୍ୟାନ୍ ଅଛନ୍ତି ମୋ ସାଙ୍ଗରେ, ଭୀମ ପାଇକ ବି ଅଛନ୍ତି, ଚେୟାରମ୍ୟାନ୍ ବ୍ଲକର ଅଛନ୍ତି, ଆମର SDPO ମଧ୍ୟ ଅଛନ୍ତି, ଆଉ ଏଇ କୃଷି ବିଜ୍ଞାନ କେନ୍ଦ୍ରର ଡକ୍ଟର ମହାଶୟ ଅଛନ୍ତି, ସମସ୍ତ ତାଙ୍କ ବିଭାଗର ଏଗ୍ରିକଲଚର, ହର୍ଟିକଲଚର, CDS ସମସ୍ତେ ଏଠି ଅଫିସର ସମସ୍ତେ ଅଛନ୍ତି ଏବଂ ଆମର ସମସ୍ତ ଚାଷୀ ଭାଇମାନେ ମଧ୍ୟ ଅଛନ୍ତି, ଆଉ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତେ ମଧ୍ୟ ଆସିଛନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ରାଜ୍ୟରେ ଆମର ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ସବୁ ଚାଲିଛି କୃଷକ ଲୋକମାନଙ୍କର ପାଇଁ, କୃଷକ ଭିତ୍ତିର କାର୍ଯ୍ୟକ୍ରମ ସାଧାରଣ ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚିବ, ବିହନଠୁ ଆରମ୍ଭ କରି ମଞ୍ଜି ଆରମ୍ଭ କରିକିରି ଯେଉଁ ଶୁଭାରମ୍ଭ ହେଲା, ଆଜି ବି ମୁଖ୍ୟମନ୍ତ୍ରୀଙ୍କର ଶୁଭ ଉଦ୍ଘାଟନ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛନ୍ତି। ଆମେ ଆଶା କରୁଛୁ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଆମ ରାଜ୍ୟରେ, ଆମ ଦେଶରେ ସମସ୍ତଙ୍କର ଯେମିତି ଲକ୍ଷ୍ମୀ ବର୍ଷୁ, ସମସ୍ତଙ୍କ ଗୃହରେ ଯେମିତି ଅଚଳା ଅଚଳା ସମ୍ପତ୍ତି ସମସ୍ତଙ୍କର ପାଖରେ ପହଞ୍ଚୁ, ସମସ୍ତେ ସୁଖମୟ ହୁଅନ୍ତୁ, ସମସ୍ତେ ଶାନ୍ତିମୟ ହେଉ, ଏହା ଆମର କାମନା କରୁଛି।
ଆଜି ଆମର ସମଗ୍ର ରାଜ୍ୟରେ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପାଳନ କରାଯାଉଛି। ଏଇଟା ହେଉଛି ଆମର ମାନେ ଏଇ ବର୍ଷର ପ୍ରଥମ କୃଷି କାର୍ଯ୍ୟକ୍ରମ। ଏଥିରେ ଆମର ଏଇ ଯେଉଁ ଆମର ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ଆମର କୃଷି ବିଜ୍ଞାନ କେନ୍ଦ୍ର ଆର ଉଦୟଗିରି ପରିସରରେ ଆମର ଏଇଟା ଆଜି ଆମ ଆୟୋଜନ କରିଛୁ। ଏଥିରେ ପ୍ରୋଟୋକଲ୍ ହିସାବରେ ଆମର ମାନ୍ୟବର ମୁଖ୍ୟ MLA କିମ୍ବା ଲୋକାଲ ମନ୍ତ୍ରୀ ଆମର ଏଥିରେ ସଭାପତିତ୍ୱ କରିବା କଥା। ଯାହା ଆମର ଅନୁରୋଧ ରକ୍ଷା କରି ଆମର ମୋହନା MLA ଆମର ଏଥିରେ ଯୋଗଦାନ ଦେଇଛନ୍ତି। ଆଉ ଏଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟର ଆମର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ବି ଆମର ଯୋଗଦାନ କରିଛନ୍ତି। ବର୍ତ୍ତମାନ ଆମର ଏଥିରେ ବି ଆମର ଆଜି ବିଭିନ୍ନ ବିଭାଗର ସବୁ ଆମର ଯେଉଁ ଆଲୋଚନା ଚକ୍ର ଚାଲିଛି, ସେଥିରେ ଆମର ବିଭିନ୍ନ ବିଭାଗର ସରକାରଙ୍କର ଯାହା କାର୍ଯ୍ୟକ୍ରମ ଚାଲିଛି ତାହା କିପରି ଭାବରେ ଚାଷୀମାନଙ୍କ ପାଖରେ ମାନେ ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ତାହା କିପରି ଭାବରେ ସେମାନେ ଇମ୍ପ୍ଲିମେଣ୍ଟେସନ୍ କରିପାରିବେ, ସେ ବିଷୟରେ ବି ଆମର ଏଠି ଆଲୋଚନା ଚାଲିଛି। ଆମେ ଭାବୁଛୁ ଯେ ଆଜିର ଏଇ କାର୍ଯ୍ୟକ୍ରମ ମାନେ ମାଧ୍ୟମରେ ଚାଷୀ ଭାଇମାନେ ଆମର ଏଥିରେ ଯେଉଁ SHG ମାଆମାନେ ଆସିଛନ୍ତି, ଆମର ବିଭିନ୍ନ FPO, NGOର ବହି ଆମର ବନ୍ଧୁମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଉପକୃତ ହେବେ। ଆଉ ଆମେ ଆଶା କରିବୁ ଯେ ଏ ବର୍ଷର ଯେଉଁ ଆମର ଆଗାମୀ ଯେଉଁ ଖରିଫ 22-23 ଆମର ମାନେ ଚାଷୀମାନେ ଆମେ ତାଙ୍କର ସମସ୍ତଙ୍କର ଜମିରେ ମାନେ ଜମି ସବୁଜ ମାନେ ସବୁଜିମାରେ ପରିପୂର୍ଣ୍ଣ ହେଉ, ସମସ୍ତେ ଭଲ ଫସଲ ପାଆନ୍ତୁ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟୁ, ସମସ୍ତଙ୍କର ଆର୍ଥିକ ଉନ୍ନତି ଘଟୁ। ଆଉ ଏତିକି ଆମେ କାମନା କରିକିରି ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ବନ୍ଦ କରିବା ପାଇଁ ଯୋଜନା କରିଛୁ।